କଳାକାରର ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ ଉଦ୍ଘାଟିତ। ପ୍ରଥମ ସନ୍ଧ୍ୟାରେ ମଞ୍ଚସ୍ଥ ହେଲା ଅଳିଆ ଗଦାରୁ ଅ ଆ ଓ ପ୍ରତିମୂର୍ତ୍ତି। ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ସହାୟତାରେ ନାଟକ ତଥା ସଂସ୍କୃତି ଅନୁଷ୍ଠାନ କଳାକାରର 23ତମ ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ ସହରର ଟାଉନ ହଲ୍ଠାରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ନାଟକ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ସମାଜର ନିଚ୍ଛକତାକୁ ନାଟକ ମାଧ୍ୟମରେ ପ୍ରତିଫଳନ କରିବା ଏବଂ ନାଟ୍ୟ କଳା ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବାରେ କଳାକାରର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ।
କଢ଼ଟା ଯଦି ଫୁଲ ଖାଇ ପ୍ରସ୍ଫୁଟିତ ଦେଇକି କହି କାନ୍ଦିବ ସେମିତି ଆଜି ଯେଉଁମାନେ ସାମାନ୍ୟ ବାଳକ ବାଳିକା ଦେଖାଯାଉଛନ୍ତି, ତାଙ୍କ ଭିତରେ ଲୁଚିଥିବା ଅସାମାନ୍ୟ ପ୍ରତିଭା, ଯାହାର ଗୋଟେ ଦିଗନ୍ତରେ ଆପଣମାନେ ବିକାଶ କରିବା ଲାଗିଛନ୍ତି। କିଏ କଳାରେ ଉତ୍କର୍ଷ ସାଧନ କରିବ, କିଏ ବିଜ୍ଞାନରେ କରିବ, କିଏ ସେବାରେ କରିବ, କିଏ ରାଜନୀତିରେ କରିବ, କିଏ ଯୁଦ୍ଧରେ କରିବ, ଦେଶ ରକ୍ଷାରେ କରିବ, କିଏ ଚିକିତ୍ସାରେ କରିବ, ଏସବୁ ତାଙ୍କ ଭିତରେ ଲୁଚିକି ଅଛି। Child is father to the man. ଏକୁ ଅଭିବ୍ୟକ୍ତ କରିବା ପାଇଁ ଯେଉଁ ବାତାବରଣ, ତାକୁ ନିର୍ମାଣ କରିବା ସମାଜ ଦାୟିତ୍ୱ। ଆପଣମାନେ ଏଇଠି ଏଇ କାମରେ ଲାଗିଥିବାରୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ। ଗୋଟେ ଭାଇମାନେ, ଆମେ ଦେଖିବା ଯେତେ ପ୍ରକାରର ମନକୁ ପ୍ରଭାବିତ କଲା ଭଳିଆ ଉପାଦାନ ଅଛି, ସଙ୍ଗୀତ, ନାଟକ, ଭାଷଣ, କାବ୍ୟ, କବିତା, ଏସବୁ ଭିତରେ ଦେଖିବା ଯେ ନାଟକର ଗୋଟେ ଗମ୍ଭୀର ପ୍ରଭାବ ପଡ଼ିବ। ମୋହନଦାସ କରମଚାନ୍ଦ ଗାନ୍ଧୀ ଦୁଇଟା ନାଟକ ଦେଖି ତାଙ୍କ ଜୀବନରେ ଯେଉଁ ରୂପାନ୍ତରଣ ହେଲା, ତାର ପରିଣାମ ଆମେ ସମସ୍ତେ ଜାଣୁ। ହରିଶ୍ଚନ୍ଦ୍ର ଆଉ ଶ୍ରବଣ କୁମାର, ଏ ଦୁଇଟା ନାଟକ ଦେଖିବା ପରେ ତାଙ୍କ ଭିତରେ ଗୋଟେ ବ୍ୟକ୍ତିତ୍ୱର ରୂପାନ୍ତରଣ ହେଲା ବାଲ୍ୟକାଳରେ। ଆପଣଙ୍କର ଏ ନାଟକ ସମସ୍ତେ ଦେଖୁଛନ୍ତି।
ଯୁଗଶ୍ରୀ ଯୁଗନାରୀ ପତ୍ରିକାର ସମ୍ପାଦିକା ମମତା ମହାପାତ୍ର, ରାଜୀବ ପାଣି, ରାଜେନ୍ଦ୍ର କିଶୋର ରାୟ ଏବଂ ପ୍ରଫେସର କମଳାକାନ୍ତ ଆଚାର୍ଯ୍ୟ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମଞ୍ଚ ନାଟ୍ୟକୁ ଉଜ୍ଜୀବିତ ରଖିବାରେ କଳାକାର ଅନୁଷ୍ଠାନର ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ।
ସ୍କୁଲ ଯାଉଛେ, ପିଲାମାନେ ପାଠ ବହି ପଢୁଛନ୍ତି, ବାପା ମା କହୁଛନ୍ତି ଖାଲି ପାଠ ପଢ, ପାଠ ପଢ, ପାଠରେ 100ରୁ 100% ମାର୍କ ଆସିବା ଦରକାର। ପିଲା ବି ପାଠ ପଢୁଛନ୍ତି, ଶୁଆ ପରିକା ରଟୁଛନ୍ତି। ତା ଭିତରେ ପିଲାମାନେ କଣ କରୁଛନ୍ତି ନା ଟିଭି ଦେଖୁଛନ୍ତି। ତାପରେ ଡିଜିଟାଲ, ଅନଲାଇନ ଡିଜିଟାଲ ଦୁନିଆ, ଏବେ ଡିଜିଟାଲ ଦୁନିଆରେ ମଧ୍ୟ ନିଜକୁ ରଖୁଛନ୍ତି। କିଛି 2 ବର୍ଷ କାଳ ଡିଜିଟାଲ ମାଧ୍ୟମରେ ମଧ୍ୟ ପାଠ ପଢୁଥିଲେ, କିନ୍ତୁ ଯେତେବେଳେ ଆଇ କଣ୍ଟାକ୍ଟରେ ଆସୁଛି ଗୋଟେ ଜାଗାରେ, ଆମେ ସେଇଟାକୁ ଦେଖୁଛୁ, ଦୃଶ୍ୟ ଭାବରେ ଆମକୁ ଦେଖାଯାଉଛି, ସେ ପିଲାମାନେ ସେ ଦୃଶ୍ୟକୁ ଦେଖୁଛନ୍ତି, ସେମାନେ ବେଶୀ ମାତ୍ରାରେ ଆକର୍ଷିତ ହେଉଛନ୍ତି। ଫେସବୁକ୍, ଟିଭି, ଆଜିକାଲି ଟିଭିକୁ ବି ମଧ୍ୟ ନିଜ ମୋବାଇଲରେ ଦେଖୁଛନ୍ତି, ନେଟଫ୍ଲିକ୍ସ ବହୁତ କିଛି ଆସିଗଲାଣି, ଟ୍ୱିଟର, କେତେ କଣ ନ୍ୟୁଜ୍ ବି ପାଇଯାଉଛନ୍ତି। ମୋର କହିବା କଥା, ସେଥିରେ ତ ଆମେ ଜଡ଼ିତ ହେବା ଆବଶ୍ୟକ। ଟେକ୍ନୋଲୋଜି ଆଡଭାନ୍ସ ହେଉଛି ମାନେ ଆମେ ଜଡ଼ିତ ହେବା ଆବଶ୍ୟକ। ସେଇଠି କିନ୍ତୁ ଆମର ଗୋଟେ ଦାୟିତ୍ୱ ରହୁଛି ପିଲାଙ୍କୁ ମଧ୍ୟ କେବଳ ହିଁ କେବଳ ଗଳ୍ପ ପାଠ କରିବା ପାଇଁ, ପୌରାଣିକ, ଆତ୍ମଜୀବନୀ କେତେ ଅଛି, ଇତିହାସ, ଭୂଗୋଳ, ତା ଭିତରେ ପାଠ କରିବା ପାଇଁ ଆମେ ଯେତିକି ମାତ୍ରାରେ ତାଙ୍କୁ ନିମଗ୍ନ ହେବା ପାଇଁ କହୁଛୁ, ସେଭଳି ଭାବରେ ଆମେ ଏଠି ତାଙ୍କୁ ନାଟକ ମାଧ୍ୟମରେ ଯଦି ବୁଝେଇବା, ଦେଖେଇବା, ତାହେଲେ ନିଶ୍ଚିତ ଭାବରେ ସେମାନେ ଖୁବ ସୁନ୍ଦର ଭାବରେ ସେଟାକୁ ଖୁବ ସହଜ ସରଳ ଉପାୟରେ ଗ୍ରହଣ କରିପାରିବେ। ଗ୍ରହଣ ଶକ୍ତି ବହୁତ ଅଧିକ।
ଏହିଭଳି ରାଜ୍ୟସ୍ତରୀୟ ଶିଶୁ ନାଟକ ମହୋତ୍ସବ ଆୟୋଜନ ମଞ୍ଚ କଳାକାର ସୃଷ୍ଟିରେ ବେଶ୍ ସହାୟକ ହୋଇପାରିଛି ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ।
ମୋର କଳାକାର ସଂସ୍ଥା ତରଫରୁ ଏଇ ଯେଉଁ ପ୍ରଚେଷ୍ଟା, ଏଇ ଯେଉଁ ପ୍ରୟାସ, ଆକୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। କାହିଁକି ନା ପିଲାମାନଙ୍କ ଭିତରେ ଯେଉଁ ସୃଜନଶୀଳ ପ୍ରତିଭା ଅଛି, ସେଇଟାକୁ ଉଜ୍ଜୀବିତ କରିବା ପାଇଁ ଏଇ ଯେଉଁ ପ୍ରକାର ସଂସ୍ଥା କରାଯାଇଛି, ଯେଉଁଟାକି ଗୋଟେ ଛୋଟ ପିଲାଟିଏ ଯଦି ନିଜକୁ ନିଜେ ଇଏ କରିପାରେ, ପ୍ରେଜେଣ୍ଟ କରିପାରେ ସବୁ ଲୋକଙ୍କ ସାମ୍ନାରେ, ସେ ପିଲାର ଗୋଟେ କମ୍ୟୁନିକେସନ ସ୍କିଲ୍ ଡେଭଲପ କରିବ। ପିଲାଙ୍କର ଗୋଟେ ଯେଉଁ ଭୟ ଥାଏ, ସେଟା ମଧ୍ୟ ଦୂର ହେବ। କାରଣ ବହୁତ ମୁଁ ତ ବିଭିନ୍ନ ଅଧ୍ୟାପନା କାର୍ଯ୍ୟରେ ନିଯୁକ୍ତ ହେଇଛି, ମୁଁ ଜାଣିଛି ପିଲାମାନେ ବହୁତ ଜାଣିଥାନ୍ତି, କିନ୍ତୁ ଆସିକି ପ୍ୟାଣ୍ଡେଲରେ ଦୁଇ ପଦ କହିବା ପାଇଁ ଭାରି ଡରିଯାଆନ୍ତି। କିନ୍ତୁ ଯେଉଁମାନେ ପ୍ରାୟ ଏଇ ପ୍ରକାର ନାଟକରେ କରନ୍ତି କି ଗୀତ ଗାଆନ୍ତି, ସେମାନେ ଆସ୍ତେ ଆସ୍ତେ ତାଙ୍କ ଡରଟା କମିଯାଏ। ଇଏ ହେଉଛି ପ୍ରଥମ କଥା। ତା ଭିତରେ ପିଲାଙ୍କ ଭିତରେ ଯେଉଁ ପ୍ରତିଭାଟା ଥାଏ, ସେମାନେ ବଣମଲ୍ଲୀ ଭଳିଆ ଲୁଚିକି ରହନ୍ତି। ସେଇଟା ଏ ବିଭିନ୍ନ ସଂସ୍ଥା ତରଫରୁ, ଏ କଳାକାର ତରଫରୁ କିମ୍ବା ଯେଉଁ ବିଭିନ୍ନ ଶିଶୁ ନାଟ୍ୟାନୁଷ୍ଠାନ କରାଯାଉଛି, ଶିଶୁ ନାଟ୍ୟ କାର୍ଯ୍ୟକ୍ରମ କରାଯାଉଛି, ତାହା ଦ୍ୱାରା ସେମାନଙ୍କୁ ଲୋକଲୋଚନକୁ ଅଣାଯାଉଛି।
ଶିଶୁ ନାଟକ ମହୋତ୍ସବ କମିଟିର ସଭାପତି ଡାକ୍ତର ଅମିତାଭ ଗିରି ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଡାକ୍ତର ଅସିତ କୁମାର ପ୍ରଧାନ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାକାର ଶିଶୁ ନାଟକ ମହୋତ୍ସବ କମିଟି ଓ କଳାକାରର ସମ୍ପାଦକ ଅଧ୍ୟାପକ ସୌମ୍ୟରଞ୍ଜନ ପ୍ରଧାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ରାଜ୍ୟସ୍ତରୀୟ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ଦୁଇ ଗୋଟି ନାଟକ ମଞ୍ଚସ୍ଥ ହୋଇଥିଲା। ରାଣୀପାଟଣା ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ପ୍ରଥମ ନାଟକ ଅଳିଆ ଗଦାରୁ ଅ ଆ ମଞ୍ଚସ୍ଥ ହୋଇଥିଲା। ସମଗ୍ର ବିଶ୍ୱରେ ଆଧୁନିକତାର ସ୍ପର୍ଶ ବାରି ହୋଇପଡ଼ୁଥିବା ବେଳେ ସବୁଠି ଶିକ୍ଷାକୁ ପ୍ରାଥମିକତା ଦିଆଯାଇଛି। ମାତ୍ର ଦାରିଦ୍ର୍ୟତାର ତାଡ଼ନାରୁ ଜର୍ଜରିତ କିଛି ପରିବାର ତଥା ପିଲାଙ୍କ ନିକଟରେ ଶିକ୍ଷା ଏବେ ବି ଅପହଞ୍ଚ ଅଛି। ଏହିଭଳି ସ୍ଥିତିରେ ଜଣେ ଶିକ୍ଷୟିତ୍ରୀ ଏବଂ ତାଙ୍କର ସାଙ୍ଗମାନଙ୍କ ସହଯୋଗରୁ ଜରି ଗୋଟାଉଥିବା ଏକ ଝିଅ ପାଠ ପଢ଼ି ଶିକ୍ଷିତ ହେବା ସହ ଦୁନିଆରେ କିପରି ସ୍ୱତନ୍ତ୍ର ପରିଚୟ ପାଇଛି, ଏହି ବିଷୟବସ୍ତୁ ସୁନୀଲ କୁମାର ବିଶ୍ୱାଳଙ୍କର ରଚିତ ନାଟକ ଅଳିଆ ଗଦାରୁ ଅ ଆରେ ପ୍ରତିଫଳିତ ହୋଇପାରିଛି। ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କର ଜୀବନ୍ତ ଅଭିନୟ ଦର୍ଶକମାନଙ୍କର ଆଖିରୁ ଲୁହ ଝରାଇ ଦେଇଥିଲା।
ତୋ ବାପା ମା ଯଦି ପାଠ ବିଷୟରେ କିଛି ବି ଜାଣୁଥାନ୍ତେ, ମୁଁ କଣ ପାଠ ପଢି ନଥାନ୍ତି? ବାପାଙ୍କ ଦେହ ପୁରା ଖରାପ, ମରଣ ସହ ସେ ଲଢୁଛନ୍ତି। ଔଷଧ ପାଇଁ ଆମ ପାଖରେ ପଇସାଟିଏ ନାହିଁ। ମା ମୋର କେତେ ଦୁଃଖ କଷ୍ଟରେ ଅଳିଆ ନ ଗୋଟାଏ, ତେବେ ଆମ ଦୁଃଖ ବୁଝିବ କିଏ? ପରିସ୍ଥିତି ଆମକୁ ଆଣି ଏଇ ଆଡ଼କୁ ଟାଣି ଆଣିଛି। ମୋ ପାଇଁ ପାଠ ପଢା ସାତ ସପନ। ଏତିକି ଥାଉ, ତୋ ବାପାଙ୍କର ଔଷଧ ଖାଇବା ସମୟ ହେଇଗଲାଣି। ହଁ ମା, ଔଷଧ ନେଇ ଯିବାକୁ ପଡିବ। ହଁ ମା, ଘରକୁ ଚାଲ। ଏ ମା, ପାଠ ପଢିବାକୁ ଭାରି ଇଚ୍ଛା ହଉଛି। ଏ ମା, ତୁ କହିଲୁ ମା, ଆମ ଏ ଅଳିଆ ଗଦାରୁ କଣ ଅଆର ସ୍ୱର କେବେ ଶୁଣିବନି? ନାଇଁ ରେ ମା, ତୁ ଆଉ ଏ ସ୍ୱପ୍ନ ଦେଖନା।
ସେହିଭଳି ଅଧ୍ୟାପକ ସୌମ୍ୟରଞ୍ଜନ ପ୍ରଧାନଙ୍କର ରଚିତ ତଥା ତରୁଣ ବିଶ୍ୱାଳଙ୍କର ନିର୍ଦ୍ଦେଶିତ ଦ୍ୱିତୀୟ ନାଟକ ପ୍ରତିମୂର୍ତ୍ତି ଦର୍ଶକମାନଙ୍କୁ ନୂଆ ଅନୁଭୂତି ଆଣିଦେଇଛି। ଏଥିରେ କଳାକାରର ସଦସ୍ୟ ସଦସ୍ୟାମାନେ ଅଭିନୟ କରିଥିବା ବେଳେ ଶ୍ରୀତମ ସହ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଥିଲେ।
ଖୋଜିଲା ଠାଇ ଠାକୁର ଠାକୁରାଣୀ ତାହେଲେ ଏଇଠି। ଆଉ ଆରେ ଦିନା ମାସକ ପାଇଁ କହି ମୋ ଠାରୁ 2000 ଟଙ୍କା କରଜ ଆଣିଥିଲୁ, ହେଲେ 5 ମାସ ହେଲାଣି ତୋର କିଛି ଖାଜ ଖବର ନାହିଁ।